ଓଡ଼ିଶା ସରକାରଙ୍କ Social Security and Empowerment of Persons with Disabilities ବା SSEPD ବିଭାଗ ପକ୍ଷରୁ ଭିଆଇ ବା ଭିଜୁଆଲି ଇମ୍ପେୟାର୍ଡ ଷ୍ଟୁଡେଣ୍ଟସମାନଙ୍କୁ ମାଗଣା ଲାପଟପ୍ ଦିଆଯାଉଛି। ଏହି ଭିଡ଼ିଓରେ ଆମେ ଏହାର ଏଲିଜିବିଲିଟି, ବେନିଫିଟ୍, ଆପ୍ଲାଏ ପ୍ରୋସେସ୍ ଏବଂ ଇମ୍ପୋର୍ଟାଣ୍ଟ ଲିଙ୍କ ବିଷୟରେ ସବୁ ତଥ୍ୟ ଜାଣିବା। ସୋ ସେଥିପାଇଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତା ସହିତ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, PSP studio ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି, ପାର୍ଥସାରଥୀ ପଣ୍ଡା। ଆଜିର ଭିଡ଼ିଓରେ ଆମେ କଥା ହେବା ଭିଆଇ ବା ଭିଜୁଆଲି ଇମ୍ପେୟାର୍ଡ ଷ୍ଟୁଡେଣ୍ଟସ୍ ଓଡ଼ିଶା ଲାପଟପ୍ ଯୋଜନା ବିଷୟରେ। ଏହି ଯୋଜନାରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ ଭିଆଇ ଷ୍ଟୁଡେଣ୍ଟସମାନଙ୍କୁ ବା ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ମାଗଣା ଲାପଟପ୍ ଦିଆଯାଉଛି, ଯାହାର JAWS screen reader software pre installed ରହିଥାଏ ଏବଂ ଏହା ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ପଢ଼ିବାରେ ସାହାଯ୍ୟ କରିଥାଏ। ସ୍କିମ୍ ଡିଟେଲ୍ସ: ଏହି ସ୍କିମ୍କୁ SSEPD department ବା Social Security and Empowerment of Persons with Disabilities, Odisha ଚଲାଉଛି। ଏହାର ଏକମାତ୍ର ଲକ୍ଷ୍ୟ ହେଉଛି ଭିଆଇ ବା ଭିଜୁଆଲି ଇମ୍ପେୟାର୍ଡ ବା ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କୁ ଡିଜିଟାଲ ଏଜୁକେସନରେ ସହଜତାରେ ପାଠ ପଢ଼ାଇବା। ଲାପଟପରେ JAWS software ରହିଥାଏ, ଯାହା ଟେକ୍ସଟକୁ ଭଏସ୍ କରି ପଢ଼ିବାରେ ସାହାଯ୍ୟ କରିଥାଏ। ଏହାଦ୍ୱାରା VI students online class, study material, competitive exam preparation ମଧ୍ୟ କରିପାରିଥାନ୍ତି। ଏଲିଜିବିଲିଟି କ୍ରାଇଟେରିଆ: ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଷ୍ଟେଟ୍ର ପରମାନେଣ୍ଟ ରେସିଡେଣ୍ଟ ହେଇଥିବା ଦରକାର, ମିନ୍ସ ସେମାନେ ଓଡ଼ିଶାର ଜଣେ ସ୍ଥାୟୀ ବାସିନ୍ଦା ହୋଇଥିବା ଦରକାର। 40% ବା ତାହାଠାରୁ ଅଧିକ ଭିଜୁଆଲ ଇମ୍ପାୟାରମେଣ୍ଟ ସାର୍ଟିଫିକେଟ୍ ଥିବା ଦରକାର, ମାନେ 40% ବା ତାଠାରୁ ଅଧିକ ଆପଣଙ୍କର ଦୃଷ୍ଟିହୀନ ସାର୍ଟିଫିକେଟ୍ ଥିବା ଦରକାର। କଲେଜ ବା ୟୁନିଭର୍ସିଟିରେ ପଢୁଥିବା ଭିଆଇ ଷ୍ଟୁଡେଣ୍ଟସ୍ ଏଲିଜିବଲ୍। ଯେଉଁ ଷ୍ଟୁଡେଣ୍ଟସ୍ ମାନେ କଲେଜ ବା ୟୁନିଭର୍ସିଟିରେ ପଢୁଛନ୍ତି, ସେମାନେ ଏଲିଜିବଲ୍। ଆପ୍ଲିକେସନ ସହିତ caste certificate, disability certificate, student ID ଓ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ଦରକାର। ସେଇଭଳି ଆମେ ଯଦି ଦେଖିବା ଏହାର ବେନିଫିଟ୍ କ'ଣ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପକ୍ଷରୁ ଫ୍ରି ଲ୍ୟାପଟପ୍ ଦିଆଯାଉଛି। JAWS screen reader software preloaded ଅଛି, ଯାହାଦ୍ୱାରା ପିଲାମାନେ ଟେକ୍ସଟ ଟୁ ସ୍ପିଚ୍ କନଭର୍ସନ ଦ୍ୱାରା ସେମାନେ କ୍ଲିଅରଲି ପ୍ରତ୍ୟେକ ବିଷୟଗୁଡ଼ିକୁ ଶୁଣି ସେମାନେ ପାଠ ପଢ଼ିପାରନ୍ତି। Study, online class, digital empowerment ସହଜ ମଧ୍ୟ ହୋଇଥାଏ। ଜବ୍ ପ୍ରିପାରେସନ୍ ଏବଂ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ମଧ୍ୟ ରହିବ। ନେକ୍ସଟ ହେଉଛି how to apply ବା ଆପଣ କିପରି ଆବେଦନ କରିବେ। ଅଫିସିଆଲ ୱେବସାଇଟ୍ ହେଉଛି ssepd.odisha.gov.in। Step by step process ଏଠି ଆମେ ଜାଣିବା। ସୋ ପ୍ରଥମେ SSEPD ୱେବସାଇଟ୍କୁ ଭିଜିଟ୍ କରନ୍ତୁ। ଦେନ୍ ଟିକେ ଯଦି ତଳକୁ ଆପଣ ସ୍କ୍ରୋଲ୍ କରିବେ, ତାହେଲେ ସେଠି ଆପଣ ପାଇଯିବେ ବେନିଫିସିଆରୀ ସର୍ଭିସେସ୍। ବେନିଫିସିଆରୀ ସର୍ଭିସେସ୍ ଉପରେ ସର୍ଭିସେସ୍ରେ ଯଦି ଆପଣ ଦେଖିବେ, ତାହେଲେ ସେଠି ଆପଣଙ୍କୁ ମିଳିଯିବ laptop for VI students। Click on that, laptop for VI students ବା ଭିଜୁଆଲି ଇମ୍ପେୟାର୍ଡ ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ସୋ ଏଠି ରେକମେଣ୍ଡେଡ୍ ହେଉଛି ଆପ୍ଲିକେସନ୍ ଫ୍ରମ୍ ପ୍ରିନ୍ସିପାଲ ଏବଂ ହେଡ୍ ଅଫ୍ the institution. ଯେତେବେଳେ ବି ଆପଣ ଆବେଦନ କରିବେ, ଆପଣଙ୍କର ପ୍ରିନ୍ସିପାଲ ଏବଂ ହେଡ୍ ଅଫ୍ the ଇନଷ୍ଟିଚ୍ୟୁସନଙ୍କ ପାଖରୁ ଆପ୍ଲିକେସନ୍ ଆଣିକି ସବମିଟ୍ କରିବେ କିମ୍ବା ତାଙ୍କ ଦ୍ୱାରା ଏଇ ଆପ୍ଲିକେସନଟିକୁ ଆପଣ ଫିଲ୍ଅପ୍ କରିବେ। ଦେନ୍ ଦେଖନ୍ତୁ, ଏଠି ଆପଣଙ୍କର ଆପ୍ଲିକେସନ୍ ନମ୍ବର ପଚରାଯିବ। ଦେନ୍ this application number ଆପଣଙ୍କର କଲେଜ ବା ୟୁନିଭର୍ସିଟିର ପ୍ରିନ୍ସିପାଲଙ୍କ ପାଖରେ ଥିବ କିମ୍ବା ଆପଣ ଯେଉଁ ଆବେଦନ କରିଛନ୍ତି ତାଙ୍କ ପାଖରେ, ସେ ଆପଣଙ୍କୁ ଗୋଟିଏ ଆପ୍ଲିକେସନ୍ ନମ୍ବର ମଧ୍ୟ ପ୍ରଦାନ କରିବେ। ସୋ ବେଷ୍ଟ ହେଉଛି ଆପଣ ଆପଣଙ୍କର କଲେଜ ବା ୟୁନିଭର୍ସିଟିର ପ୍ରିନ୍ସିପାଲ ବା ଡିନ୍ଙ୍କ ସହିତ ଯୋଗାଯୋଗ କରନ୍ତୁ। ଆବେଦନ କଲାବେଳେ କିଛି ଗୁରୁତ୍ୱପୂର୍ଣ୍ଣ କଥା ଉପରେ ଆପଣଙ୍କୁ ନଜର ରଖିବା ପାଇଁ ପଡ଼ିବ, ଯେମିତିକି ଆପ୍ଲାଏ କରିବା ବେଳେ ଡକୁମେଣ୍ଟସ୍ ଗୁଡ଼ିକ ଠିକ୍ ଭାବରେ ଭେରିଫାଏ କରି ଆବେଦନ କରନ୍ତୁ। ଲାପଟପ୍ ଡିଷ୍ଟ୍ରିବ୍ୟୁସନ୍ ଲିଷ୍ଟ ଅଫିସିଆଲ ୱେବସାଇଟ୍ରେ ଅପଡେଟ୍ ହେଇଥାଏ। ଡାଉଟ୍ ଥିଲେ ଡିଷ୍ଟ୍ରିକ୍ଟ ସୋସିଆଲ ସିକ୍ୟୁରିଟି ଅଫିସରଙ୍କୁ ମଧ୍ୟ ଆପଣ ଯୋଗାଯୋଗ କରିପାରିବେ ଏବଂ ଆପଣଙ୍କ କଲେଜ କିମ୍ବା ୟୁନିଭର୍ସିଟିର ପ୍ରିନ୍ସିପାଲଙ୍କ ସହିତ ମଧ୍ୟ ଯୋଗାଯୋଗ କରିପାରିବେ। ସୋ ଆଶା କରୁଛି ଏ ଭିଡ଼ିଓରେ ଆପଣ ନିହାତି ଜାଣିପାରିଲେ ଯେ ଓଡ଼ିଶାରେ free laptop for the VI students ବା ଦୃଷ୍ଟିହୀନ ଛାତ୍ରଛାତ୍ରୀମାନଙ୍କ ପାଇଁ ବା ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ଯେଉଁ ଯୋଜନା ବିଷୟରେ ଆପଣ ସବୁ ତଥ୍ୟ ପାଇପାରିଛନ୍ତି। ଯଦି ଆପଣଙ୍କ ଚତୁଃପାର୍ଶ୍ୱରେ କୌଣସି ଛାତ୍ରଛାତ୍ରୀ ଯିଏ ଭିଜୁଆଲି ଇମ୍ପେୟାର୍ଡ, ସେମାନେ କଲେଜ କିମ୍ବା ୟୁନିଭର୍ସିଟିରେ ପାଠ ପଢ଼ୁଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଜଣାନ୍ତୁ ଯେ ସେମାନେ ଫ୍ରିରେ ଲାପଟପ୍ ପାଇପାରିବେ ଓଡ଼ିଶା ସରକାରଙ୍କ ତରଫରୁ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରି ଅନ୍ୟମାନଙ୍କ ସହିତ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆଉ ଏକ ନୂଆ ଏପିସୋଡରେ। ଜୟ ହିନ୍ଦ, ବନ୍ଦେ ଉତ୍କଳ ଜନନୀ।